ଆଉ ଠିଆ ହେବେନି କି ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ସମୟ ଧରି କରିବେନି ଅପେକ୍ଷା। ଏଣିକି ନନ୍ଦନକାନନ ବୁଲିବା ହୋଇଛି ଆହୁରି ସହଜ। ଦେଶରେ ପ୍ରଥମ କରି ନନ୍ଦନକାନନକୁ ପକ୍ଷରୁ ଜାରି ହୋଇଛି ହ୍ୱାଟ୍ସଆପ୍ ନମ୍ବର। କେବଳ HI message କଲେ ହେବ ଟିକେଟ୍ ବୁକ୍। ଘରେ ଥାଆନ୍ତୁ କି ବାହାରେ, ଏଥର ଯେତେବେଳେ ଚାହିଁବେ ସେତେବେଳେ ବୁଲି ପାରିବେ ନନ୍ଦନକାନନ। ଆଉ ଠିଆ ହେବାକୁ ପଡ଼ିବନି ଲମ୍ବା ଧାଡ଼ିରେ। ଏହି ମୋବାଇଲ ନମ୍ବର ହେଉଛି 7671844856। ଏହି ନମ୍ବରରେ HI message କିମ୍ବା QR code scan କରି ଟିକେଟ୍ ବୁକିଂ କରିପାରିବେ। ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ତିନିଟି ଭାଷା ଯଥା ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷାରେ ଟିକେଟ୍ ବୁକ୍ କରିପାରିବେ ପର୍ଯ୍ୟଟକ।
ନନ୍ଦନକାନନରେ ଆମର ନିଜର ହ୍ୱାଟ୍ସଆପ୍ ବଟ୍ ବୋଲି କୁହାହେଉଛି, ଯେଉଁଟା ଇଣ୍ଟରାକ୍ଟିଭ୍ ହ୍ୱାଟ୍ସଆପ୍। ଆପଣ ସେଇଥିରେ ସେଇ ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍ରେ ଆପଣ ଟିକେଟ୍ ବୁକ୍ କରିପାରିବେ। ବହୁତ ହେଇଛି। ଆପଣ ଖାଲି ସେଇ ନମ୍ବର, ଆମର ନମ୍ବର ବି ଜାରି କରୁଛୁ, ସେ ନମ୍ବରରେ ଆପଣ ହାଇ କହିଲେ ବି ହେଇପାରିବ। ନହେଲେ ଆପଣ ଆମର QR code scan ବି ଆମେ ଜାରି କରୁଛୁ। ସବୁ ଆମର ଫେସବୁକ୍ ପ୍ଲାଟଫର୍ମରେ, ଆମର ଟ୍ୱିଟରରେ ଆମର ଜାରି କରାହେଇଛି। ଆପଣ ସେଇଠି ସ୍କାନ୍ କଲେ ବି ଆପଣ ରିଡାଇରେକ୍ଟ ହେବେ ଏଇ ହ୍ୱାଟ୍ସଆପ୍ ପ୍ଲାଟଫର୍ମକୁ। ଆପଣ ଖାଲି ଡିଟେଲ୍ସ ଭରି ଭରି ଗଲେ ସେ ଆପଣଙ୍କୁ ରିଡାଇରେକ୍ଟ କରିଦେବ। Within less than 1 minute ଭିତରେ ଆପଣ UPI ଥ୍ରୋରେ ସେ ଟିକେଟ୍ ବୁକିଂ କରିପାରିବେ।
ସୁନୀଲ ନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ସୁନୀଲ, ଇଏ ତ ସହଜ ଉପାୟ ହୋଇଛି ବର୍ତ୍ତମାନ ଯେଉଁମାନେ କି ନନ୍ଦନକାନନ ବୁଲିବାକୁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଲମ୍ବା ଲାଇନରେ ମଧ୍ୟ ସେମାନେ ଟିକେଟ୍ ପାଇଁ ଠିଆ ହେଉଛନ୍ତି, ଏବେ ଆଉ ସେଭଳି ରହିବ ନାହିଁ। କେବଳ ହାଇ ମେସେଜ କଲେ ଟିକେଟ୍ ବୁକ୍ ହେବ। ନମ୍ବର ମଧ୍ୟ ଦିଆଯାଇଛି। କ'ଣ ସୂଚନା ଅଧିକ ରହୁଛି ସୁନୀଲ?
ଦେଖନ୍ତୁ ପ୍ରିୟଙ୍କା, ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ଯେ ଗୋଟେ ହ୍ୱାଟ୍ସଆପ ନମ୍ବର ଜାରି କରାଯାଇଛି, ଗୋଟେ QR code ମଧ୍ୟ ଜାରି କରାଯାଇଛି, ଯାହା ଦ୍ୱାରା ପର୍ଯ୍ୟଟକ ମାନେ ଅନଲାଇନ ସୁବିଧା ପାଇପାରିବେ ଭିଜିଟ କରିବା ପାଇଁ ନନ୍ଦନକାନନ ଜୁ। ଦୂର ଦୂରାନ୍ତରରୁ ଆସୁଥିବା ଯୋଉ ପର୍ଯ୍ୟଟକ ମାନେ ଲମ୍ବା ଲାଇନରେ ରହୁଥିଲେ, ସେ କେଉଁ ବି ରାଜ୍ୟରୁ ହଉ, ସେମାନେ ଲମ୍ବା ଲାଇନ ରହୁଥିଲେ, 30 ମିନିଟ, 40 ମିନିଟ ପାଖାପାଖି, ଏମିତି ଯେତେ ଭିଡ ଥିବ ସେତେ ହିସାବରେ ଲାଇନରେ ରହୁଥିଲେ। ତାହା ଏବେ ଦୂର ନିଶ୍ଚିତ ଭାବରେ ହୋଇଯିବ। କିଛି ଲୋକ ବୁକିଂ ମଧ୍ୟ କରିସାରିଲେଣି ୟା ଭିତରେ, ସେମାନେ ମଧ୍ୟ ଭିଜିଟ କରିସାରିଛନ୍ତି ନନ୍ଦନକାନନ। ତ ଇଏ ବଡ ପଦକ୍ଷେପ ଏବଂ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଥିପାଇଁ କି ଯେ ସାରା ଦେଶରେ ପ୍ରଥମ କରି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହିଁ ଇଏ ଷ୍ଟେପ ନେଇଛି ଏବଂ ପ୍ରଥମ କରି ଇଏ ହ୍ୱାଟ୍ସଆପ ନମ୍ବର ମାଧ୍ୟମରେ ଲୋକଙ୍କୁ ବୁକ୍ କରିବା ପାଇଁ କି ପ୍ରଡ୍ୟୁସ କରିଛି ଇଏ ନମ୍ବରଟି। ଏବଂ ଲୋକମାନେ ମଧ୍ୟ ଖୁବ ଗ୍ରହଣ କରୁଛନ୍ତି, ଯେହେତୁ ଲୋକମାନଙ୍କୁ ଦେଖିବା ପାଇଁ ତାଙ୍କର ଫ୍ୟାମିଲିକୁ ନେଇକି ଆସିକି ଏଠି ଲାଇନରେ ରହିବାକୁ ପଡୁଥିଲା। ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାର ସମାଧାନ କରିଛି ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ସେମାନେ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ପ୍ରତିକ୍ରିୟା ରଖୁଥିଲେ ଯିଏ ଅଛନ୍ତି ସ୍ଥାନୀୟ SCF ନନ୍ଦନକାନନର, ଯେ ୟା ଦ୍ୱାରା ଲୋକମାନେ ନିଜର ଟାଇମ ମଧ୍ୟ ବଞ୍ଚାଇ ପାରିବେ, ଅଧିକା ସମୟ ଜୁ ଭିଜିଟ ମଧ୍ୟ କରିପାରିବେ। ଏବଂ ଇଏ ସାରା ଭାରତରେ ପ୍ରଥମ କରି ଇଏ ଗୋଟେ ପଦକ୍ଷେପ ନିଆଯାଇଛି କେବଳ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ, ଯାହା ଏବେ ସମସ୍ତଙ୍କୁ ଖୁସିର ଖବର ଏକ ପ୍ରକାର କହିବା ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ସମସ୍ତଙ୍କ ପାଇଁ ଖୁସିର ଖବର ଏବଂ ସହଜ ହୋଇଗଲା ଟିକେଟ୍ ବୁକିଂ କର ଏବଂ ନନ୍ଦନକାନନ ଭିଜିଟ୍ କର। ନିହାତି ଭାବେ ଇଏ ପର୍ଯ୍ୟଟକମାନଙ୍କ ପାଇଁ ଗୋଟିଏ ସୁବିଧାଜନକ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।